ସମ୍ବଲପୁର ବୁର୍ଲାର ପ୍ରଧାନପାଲିରେ ଅଛେ ମାଁ ମେଟାକାନୀଙ୍କର ପୀଠ। ଇ ପୀଠଟା ବହୁତ ସାନ ଅଛେ, ହେଲେ ଯେ ବି ରାସ୍ତାରେ ଆସା ଯିଆ କରୁଛନ୍ ନା ଭକ୍ତମାନେ, ସେମାନେ ଆସିକିନା ମାଙ୍କୁ ଦର୍ଶନ କରି କରି ଯାଉଛନ୍। ମନ୍ଦିରକେ ଆସିଲେ ବହୁତ ଲୋକକେ ଶାନ୍ତି ମିଲସି ଆର୍ ମାଙ୍କ ସାଙ୍ଗେ ଆଉ ଦୁଇଟା ମା ବି ପୂଜା ପାଉଛନ୍। ତ ଦେଖମା ଏଇ ମନ୍ଦିରଟା କେନ୍ତା କରି ସ୍ଥାପିତ ହେଇଥିଲା ଆର୍ କେନ୍ତି ଭକ୍ତମାନେ ଆସୁଛନ୍, କେତେ ଶାନ୍ତି ମିଲସି, ତାହା ଜାନମା ଏଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଉପରେ ବହୁତ ଭରସା ଅଛି। ମାଙ୍କ ପାଇଁ ହିଁ ଆମେ ଏଠି ରହିଛୁ, ଭଲସେ ଶାନ୍ତିରେ ରହିପାରୁଛୁ। ବହୁତ ବିଶ୍ୱାସ ଅଛି ଯେ କି ମାଙ୍କ ପାଦ ତଳେ ଏଇ ପାଖାପାଖି ଘର କରିକି ରହିଛୁ, ତ ସେଥିପାଇଁ ଆମେ ବହୁତ ଖୁସିରେ ଶାନ୍ତିରେ ଅଛୁ। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ସବୁ ଶନିବାର ମାଙ୍କ ଦର୍ଶନ କରି ଆସେ। ଆମର ଚୈତ୍ର ମାସରେ ମାଙ୍କର ପୂଜା ହୁଏ, ସବୁ ମଙ୍ଗଳବାର ହୁଏ, ମୁଁ ଆସେ, ଦର୍ଶନ କରେ। ଏଠି ପ୍ରାୟ ଆମେ ସମସ୍ତେ ମାଙ୍କ ଉପରେ, ଏଣ୍ଟାୟାର ଏରିଆ ଆମର ଏଠି ମାଙ୍କ ଉପରେ ବହୁତ ଭରସା ଅଛି ଆମର।
ମାଙ୍କ ସହିତ ଆଉ ଦୁଇଟା ମା ପୂଜା ପାଉଛନ୍ତି, ମଙ୍ଗଳା ମା।
ମା ମଙ୍ଗଳା, ମା ସମଲେଶ୍ୱରୀ, ମା ମହାକାଳୀ, ମା ଦୁର୍ଗା ସମସ୍ତେ ଏଇଠି ଗୋଟିଏ ଜାଗାରେ ପୂଜା ପାଉଛନ୍ତି। ଛୋଟ ମନ୍ଦିର, ଛୋଟ ବଡ଼ରେ କିଛି ନାହିଁ, ଭଗବାନ ମନରେ ଥାଆନ୍ତି। ଏଠି ଆସିକି ବସିଲେ ଏତେ ଶାନ୍ତି ଲାଗେ କି ଆପଣଙ୍କ କୋଉଠିକୁ ଆଉ ଦ୍ୱିତୀୟ ଜାଗା ଦରକାର ନାହିଁ। ଏଠି ଥରେ ଆସିକି ଯଦି ଆପଣ ଏଠି 5 ମିନିଟ୍ 10 ମିନିଟ୍ ଟାଇମ୍ ସ୍ପେଣ୍ଡ କରିଦେଲେ, ତାହେଲେ ମନ ପୁରା ଯେତିକି ଆପଣଙ୍କର ନେଗେଟିଭ୍ ଏନର୍ଜି ଯାହା ଥାଏ, ଲାଇକ୍ କ୍ରୋଧ, ଅହଙ୍କାର, ଅହମ୍ଭାବ, ସେସବୁ ଜିନିଷ ଏମିତି ଲାଗେ ଯେମିତି ମାନେ ଗୋଟେ ଗାୟବ ହେଇଯାଏ, କିଛି ଆଉ ଫିଲ୍ ହୁଏନି। ମାଙ୍କ ପାଖରେ ସବୁ ଜିନିଷ ଶୂନ୍ୟ ହେଇଯାଏ, ଆତ୍ମଶୁଦ୍ଧି, ଆତ୍ମସନ୍ତୋଷ ଯାହାକୁ କୁହାଯାଏ, ପ୍ରାପ୍ତି ହୁଏ।
ଆଚ୍ଛା, ଏଇ ମନ୍ଦିର ମାନେ କିଛି ଯେମିତି ଆଗରୁ ଦେଖୁଛନ୍ତି ସେମିତି ଆଗରୁ?
ନା, ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ଆସିଲା ବେଳେ ଜଷ୍ଟ ଏମିତି ସିମେଣ୍ଟେଡ଼ ହେଇକି, ମାଟି ହେଇକି, ପଥର ହେଇକି ଥିଲା, ବଟ୍ ଧୀରେ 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 ତାର ଡେଭଲପମେଣ୍ଟ ହେଇଛି 10 ଇୟର୍ସ ଭିତରେ। ମାନେ ମୁଁ ଏଠିକୁ 10 ଇୟର୍ସ ଆଗରୁ ବାହା ହେଇକି ଆସିଥିଲି, ତ 10 ଇୟର୍ସ ଭିତରେ ମାଆଙ୍କ ମନ୍ଦିରରେ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। ଆଗ ଅପେକ୍ଷା ଅବିକା ବହୁତ ଡେଭଲପମେଣ୍ଟ ହେଇଛି। ବାବା ଅଛନ୍ତି ଆମର, ସବୁବେଳେ ପୂଜାପୂଜି ସେଇଠି କରନ୍ତି। ଆମେମାନେ ମାଆଙ୍କ ଦର୍ଶନ କରି ଆସୁ, ବାସ୍ ତାଙ୍କ ଆଶୀର୍ବାଦରେ ହିଁ ଆମେ ଏଇଠି ଅଛୁ।
ପାଖାପାଖି ଦେଖୁଛୁ ଯେ ମା ମେଟାକାନୀଙ୍କ ପୀଠ ନାଇଁ ନ ଆମର ସମ୍ବଲପୁର ଗୋଟେ ନ ଅଛି, ସେ ଉଲୁଣ୍ଡା ସାଇଡ୍ରେ। ବେଲେ ଇ ଜାଗାରେ କେନ୍ତା କର ମା ମେଟାକାନୀଙ୍କ ପୀଠ?
ମୁଇଁ ବଲାଙ୍ଗୀର ଯାଉଥିଲି ଆଉ ମୁଁ ବଲାଙ୍ଗୀରରୁ ଫିରୁଥିଲି, ମାନେ ଇଏ ତୁଇ ଆମର ସମ୍ବଲପୁରିଆ କେଁ ବୋଲେ ତୁଇ ଚାଲି ଜାନବୁ। ମୁଇଁ ଇ ପୂଜା ଥି ଯାଉଥିଲି, ମାନେ କଳାସି ପୂଜା।
ହଁ।
ମୁଇଁ ନୌକରି ଯେନ୍ ମାସେ ପାଇଲି, ମାନେ 18 ସାଲେ ନୌକରି ପାଇଲି ବୋଲେ ବୁର୍ଲା ମେଡ଼ିକାଲରେ। ବୋଲେ ମୁଇଁ ବୋଲି, ହେ ମା, ମୁଇଁ ତୋତେ ଦେମି ବୋଲି ଭାବିଥିଲି, ଆର୍ ମୁଇଁ ତୋତେ ଦେଇଦେ ନଡ଼ିଆ 21ଟା ଆଣିଛେ, ତୁଇ ଜାଣ ବୋଲେ ପଟ ଚଟ ବୋଇଲେ ବି ମୁଇଁ ଦେମି ବୋଇଲି। ଆର୍ ପଟ ବି ଦେଲି, ଦୁଇ ପଟ, ଦୁଇ ପଟ ଦେଲି ମୁଇଁ। ଆର୍ ଇଏ ନଡ଼ିଆ 21ଟା, ଆର୍ ଧୂପକାଠି ଖୁଡ଼ା ଯାହା ଯାହା ସବୁ ଜିନିଷ ସବୁ ବାନା ଦେଲି ଚାରିଟା, ଆର୍ ସବୁ ଜିନିଷ ଏମିତି କରିଦେଲି। ବୋଇଲେ ସେମାନେ ବୋଇଲେ, ଠିକ୍ ଅଛି ବାବୁ, ଯଦି ତମେ କରୁଛ ଭଲ ହେ ବୋଇଲେ। ଯେନ୍ ବସ୍ରେ ବସିଥିଲି ହେ ବସ୍କେ ଢୁକିଗଲା ଏନ୍ତା ଢୁକିଗଲା ବୋଇଲା, ଏ ପୁଅ ଆ ବୋଇଲା। ମୁଇଁ ଆରେ ମୋତେ ପୁଅ ବୋଲି ଡାକିଲା, ଆର୍ ଫେର୍ ମୋତେ ଏତ୍କି କେନ୍ତା କହୁଛି ବୋଇଲି। ଯାହା ହଉ, ମୋତେ ପୁଅ ବୋଇଲା ତ ମୁଇଁ ତାର୍ ଛୁଆ, ହଉ ଯାଏସି ବୋଇଲି। ଆର୍ ଗଲି ତାର୍ ପାଖ୍କେ ଯେ, ବେଟା, ତୁଇ ଏକଲା ଅଛୁ କି ଆର୍ କିଏ ଅଛନ୍? ନାଇଁ, ତମର୍ ମା ଅଛେ, ହେଦେ ବସିଛେ ବୋଇଲି। ବୋଲେ ମୋର୍ ମା'କେ ଡାକି ଦିଅ, ମୁଇଁ ଇ ସିଟ୍ ଖାଲି ଅଛେ, ମୋର୍ ମା ବସା, ମୋର୍ ମା'କେ ବୁଝେଇକିରି କହେମି ବୋଇଲା। ଆର୍।
ଆଚ୍ଛା, ମତେ ଗୋଟେ କଥା କୁହ, ମା ମେଟାକାନୀଙ୍କର ସାଙ୍ଗେ ଆଉ ତିନିଟା ମା ବି ବସିଛନ୍ ଏଇଟା ନା, କାଁ ହେଲା ଯେ?
ତୁଇ ଏ ପୁଅ ମା ମଙ୍ଗଳାକେ ତୁଇ ମୋର୍ ଆଗମନ ଦେବୁ ଆଗମନ, ଆର୍ ମା ସମଲେଶ୍ୱରୀ ଇନ ଧରତୀର ମାତା, ବୁଝିଲୁ, ତୁଇ ତାକେ ଛାଡ଼ବୁନି ବେଟା, ତୁଇ ମୋର୍ ସାଇଡ଼୍ରେ ଦେବୁ। ଏ ଯେ ମା ମେଟାକାନୀ ବସିଛି, ଏ ଦେଖ ଏଇଟା।
ଦେଖାଯାଉଛି, ହଁ।
ହଁ, ଏଇଟା।
ମା ମେଟାକାନୀ, ମା ସମଲେଇ।
ହଁ, ଇ ତିନି ପଟ, ହଁ, ଏଇଟାକୁ ତିନି ପଟ ବନାଲି, ଆର୍ ବୁର୍ଲାନ ହାଇସ୍କୁଲରେ ମା ମେଟାକାନୀର ମୂର୍ତ୍ତି ବନାଲି।
ଆଉ ଗୋଟେ ମା।
ହେଟାରେ ମୋର୍ ନିଜ ପଇସା ଦିଛି, ମୁଇଁ ହେତେବେଳେ ନୌକରି କରୁଥିଲି ତ ବୋଲେ ମୁଇଁ ନୌକରି ତ କହିବନି।
ଆଚ୍ଛା, ବୋଲେ ଏଇନ ପୂଜା ପାଠ ମାନେ ପ୍ରୋଗ୍ରାମ ମାନେ କିଛି ହେସି ଭାଲ?
ହଁ, ହେସି ଯେ ଇଏ ନାଟ ଟିଭି ନାନା ଜିନିଷ ହେସି।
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 ଆଚ୍ଛା।
ଏ ଦେ ପୁନି ଆସିବା ଯେ ଇଏ ଚୈତ ମାସେ।
ଚୈତ ମାସ ପୁଣି କାଣା ହେସି?
ହଁ, ଚୈତ।
ମାଙ୍କର ଆଖି ଆମେ ଦେଖୁଛୁ ଯେ ସେଟା ରୂପାର ହେଇଛେ, ବେଲେ ସେଟା ଆଗରୁ ହେଇଥିଲା ନା କେହି ମାନେ ଭକ୍ତ ମାନେ ଦେଇକିନା ଯାଇଥିଲେ ମାଙ୍କୁ?
ହଁ।
ଚଢ଼େଇଥିଲେ?
ସେଟା ହେଇଛି ଆଖିର ରୂପା ନାଇଁ, ଆଗରୁ ମୁଇଁ ବନେଇ କରି ଯେତେବେଳେ ଲଗେଇ କରି ମୁଇଁ ଆଇଲି, ଇଟା ଗୋଟେ ପିଲାଟେ ନକରି ପାଇଲା ବୋଲେ ମୁଇଁ ଆଖି ଯେନ୍ତା ଦେମି ବୋଇଲା, ଏଟା ନିଜେ ଲଗେଇ ଦେଇଛି ଯେ ବୋଇଲା ଆଜ୍ଞା ମୁଇଁ ପୁନି ଦିନେ ଲଗାମି ବୋଲିକିରି ବାଧା କରିଛି। ଆଖି ଲଗେଇଦେବା ବେଟା। ମା ମଙ୍ଗଳା ସେ ମା ନିଜେ କହିଲା, ମା ମଙ୍ଗଳାକେ ଦେବୁ ବେଟା ତୁଇ ମୋର୍ ଭୁଜନି ସାଇଡ୍, ଆର୍ ମା ମେଟାକାନୀ ମୋର୍ ଡେବିଲି ସାଇଡ୍, ଆର୍ ମତେ ଦେବୁ ମଝି ଧାର ବୋଇଲା। ବୋଲେ ମୁଇଁ ହେଟା ହେ ଦେଖୁଛି ମା ଏନ୍ତା ହିସାବ। ଆର୍ ମୁଇଁ ବୋଇଲି ନାଇଁ ନାଇଁ, ମୋର୍ ମା ବନାଲେ ବି ମୂର୍ତ୍ତି ବନାଲେ ନାଇଁ, ମୁଇଁ ଛୁଆ ଛୁଆ ମୂର୍ତ୍ତି ନାଇଁ, ମୋର୍ ମାକେ ମୁଇଁ ଦେଖାମି ବୋଇଲି। ଆର୍ ଏଟା ମୂର୍ତ୍ତି ବନାଲି ମା ବୁର୍ଲା ହାଇସ୍କୁଲରେ। ଇ ମୂର୍ତ୍ତିର କଥା ସବୁ ଜାନିଛନ୍ ଆର୍ ସବୁ ଫଟୋ ଟାଣି ଟାଣି ନେଇ ଦେଇଛି।
ଆପଣ ତ ଦେଖିଲେ କେନ୍ତା ହିସାବେ ମାଁ ମେଟାକାନୀ ଆମର ସମ୍ବଲପୁରର ବୁର୍ଲାର ପ୍ରଧାନପାଲିନେ ମାଁ ପୂଜା ପାଉଛନ୍ ଏଠାନେ। ଆର୍ ଏଇ ମନ୍ଦିରଟା କେନ୍ତା କରି ସ୍ଥାପିତ ହେଇଥିଲା, ବହୁତ ମାହାତ୍ମ୍ୟ ରହିଛେ ଏଇ ମନ୍ଦିର। ଏନ ପୂଜକ କହୁସନ୍ ଯେ ସେ ମାଙ୍କୁ ଦେଖିଛନ୍ ଆର୍ ମାନେ ଗୁଟେ ଜଣେ ଆସିଥିଲେ ଆର୍ ତାରପରେ ସେ କହିଥିଲେ ଯେ ଏନ ମନ୍ଦିର ବନା ହଉ ବୋଲିକରି ଜାଗା ସେମାନେ ବାଛିଲେ ଆର୍ ତାପରେ ସେ ନିଜର ପ୍ରୟାସରେ ଏ ମନ୍ଦିରଟା ବନେଇଛନ୍, ଯେନ୍ଥିର୍ ଲାଗି ଅନେକ ଭକ୍ତ ଆସିକିନା ମାଁ ମେଟାକାନୀଙ୍କୁ ଦର୍ଶନ କରି ଯାଉଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ଆରାମରେ ପହଞ୍ଚିଯିବ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।